Hello everyone, Jay Jagannath. Welcome back to my channel. ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି 1986ର ବ୍ୟାଚ୍ ଫିଷ୍ଟ। ଆରେ, ମୋର ନୁହଁ ମ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ଏନ୍ଜୟ କରିବେ ଆଉ ଜାଣନ୍ତୁ ଯେ କାହାର ବ୍ୟାଚ୍ ଫିଷ୍ଟ ଏଇଟା। ଆକ୍ଚୁଆଲି ବ୍ୟାଚ୍ ଫିଷ୍ଟ ହେଉଛି ମୋ ବୋଉର। ଯେହେତୁ ଆମେ ସମସ୍ତେ ଘରେ ଥିଲୁ, ବୋଉ ଚାହୁଁନଥିଲା ଯେ ଯିବା ପାଇଁ। ବାକି ବାପା ତାକୁ ଫୋର୍ସ କରିକି ପଠେଇଲେ ଯେ ମୋ ସହିତ ଯେ ଯାଇକି ବୁଲିକି ଏନ୍ଜୟ କରିକି ଆସିବା ପାଇଁ। ଦିନଟା ବି ସଣ୍ଡେ ଥିଲା। ସେଦିନ ତ ମୋର ବି ନନଭେଜ୍ ଖାଇବାର ନଥିଲା, ଘରେ ଯେହେତୁ ନନଭେଜ୍ ହେଇଥିଲା। ତ ମୁଁ ଫଟାଫଟ ରେଡ଼ି ହେଇକି ବାହାରି ପଡ଼ିଲି, ଟିକେ ବୁଲାବୁଲି କରିବି। ସ୍ପେସିଆଲି ଗଡମଧୁପୁର କଥା କହିବି। ଯାଜପୁରର ଗୋଟେ ବେଷ୍ଟ ପ୍ଲେସ୍ କହିବାକୁ ହେଲେ ଗଡମଧୁପୁର, ଯେଉଁଟାକି ମୋ ମାମୁଁ ଘର ବି ସେଠି। ଆଣ୍ଡ ଜଗନ୍ନାଥ ମନ୍ଦିର ବହୁତ ହିଁ ସୁନ୍ଦର। ସେଠି ଜଗନ୍ନାଥ ମନ୍ଦିର ଅଛି ଆଉ ରାଜା ଘର ଅଛି, ମୁନିଆ ମଠ, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ସେଠି। ବହୁତ ସାରା ଲୋକ ଯାଆନ୍ତି ପିକନିକ୍ କରିବା ପାଇଁ, ଫିଷ୍ଟ ବଗେରା ଏମିତି ସବୁ କରନ୍ତି। ତ ମୋର ବି ଇଚ୍ଛା ଥିଲା ଯେ ବହୁତ ଦିନ ହେଲା ଯାଇନଥିଲି, ବୁଲାବୁଲି କରିବା ପାଇଁ। ତ ସେଥିଲାଗି ବୁଲିବା ପାଇଁ ମୁଁ ବି ଫଟାଫଟ ରେଡ଼ି ହେଇକି ବୋଉ ସହିତ ବାହାରି ଆସିଥିଲି। ତ ଆମେମାନେ ସମସ୍ତେ ଡାଇରେକ୍ଟ ଯାଇକି ଫାର୍ଷ୍ଟ ପହଞ୍ଚି ଯାଇଥିଲୁ ଜଗନ୍ନାଥ ମନ୍ଦିରରେ। ଆଉ ଏଇଠି ମୁଁ 22 ପାହାଚ ଉପରେ ଚଢ଼ୁଛି, ଦେଖନ୍ତୁ। ଆଉ ତା ପୂର୍ବରୁ ମୁଁ ଏଇଠି କ'ଣ ଗୋଟେ କାଣ୍ଡ କରିଦେଇଛି, ଆପଣମାନେ ଜାଣିଛନ୍ତି କି? ମୁଁ କ'ଣ କରିଥିଲି ନା, ଚାବି ସ୍କୁଟିର କାଠିଟାକୁ ପର୍ସ ଭିତରେ ରଖିକି ତାକୁ ଲକ୍ କରିଦେଇଛି ସିଟ୍ ତଳେ, ଯେଉଁଥିପାଇଁ କି ବହୁତ ମାନେ ଟେନସନ୍ ହେଇଯାଇଥିଲି ମୁଁ କ'ଣ କରିବି କ'ଣ ନାହିଁ। ତ ସେ ଯାହା ବି ହଉ, ବୋଉର ଫ୍ରେଣ୍ଡସ୍ ମାନେ ସମସ୍ତେ, ମାନେ ଅଙ୍କଲ୍ସ ମାନେ ସମସ୍ତେ କହିଲେ ଯେ ଆମେ ଅଛୁ, ତୋତେ ଟେନସନ୍ ନେବାର ଜମା ବି ନାହିଁ।
ଦଉନାହାନ୍ତି, ମୁଁ ଉଠେଇ ଦଉଛି।
କିଛି ନହେଲେ ଆମେ ନେଇକି ଘରେ ଛାଡ଼ି ଦେଇକି ମଧ୍ୟ ଆସିବୁ। ତ ସେଥିଲାଗି ମୁଁ ଟିକେ ଟେନସନ୍ ଫ୍ରି ହେଇକି ଫାର୍ଷ୍ଟ ପଳେଇଥିଲି ଆମ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଏଠି ଜଗନ୍ନାଥଙ୍କ ଦର୍ଶନ କରିଦେଇକି ମୁଁ ବାହାରି ଆସିଥିଲି ବାହାରକୁ। ଆଉ ଏଇଠି ସମସ୍ତେ ଫଟୋ କ୍ଲିକ୍ କରୁଥିଲେ, ତ ମୁଁ କରିଥିଲି। ଆଉ ଜଗନ୍ନାଥଙ୍କର ଫଟୋ କ୍ଲିକ୍ କରିବା, ଠାକୁରଙ୍କ ଫଟୋ କ୍ଲିକ୍ କରିବା ଆଲାଉ ନଥିଲା ସେଠି। ତ ମୁଁ ସେଥିଲାଗି ଠାକୁରଙ୍କର ଭିଡ଼ିଓ କି ଫଟୋସ୍ ବଗେରା କିଛି କ୍ଲିକ୍ କରିନି। ବାକି ବାହାରେ ଆମେ ସମସ୍ତେ ଫଟୋ ଉଠେଇଦେଲୁ। ମୋ ବୋଉ ତାଙ୍କ ବ୍ୟାଚ୍ ଯେତେ ପିଲା, ପ୍ରାୟ ପିଲା ଥିଲେ ମନ୍ଦିରରେ, ଯେଉଁମାନେ ବି ୱେଟ୍ କରିଥିଲେ ଆମମାନଙ୍କୁ, ତ ସମସ୍ତେ ଏଇଠି ଫଟୋ କ୍ଲିକ୍ କଲୁ। ଦେନ୍ ସେଇଠି ଗାଡ଼ି ରଖିଦେଇକି ଆମମାନେ ବାହାରି ଗଲୁ ମୁନିଆ ମଠ, ଯେଉଁଟାକି ବହୁତ ହିଁ ସୁନ୍ଦର ପ୍ଲେସ୍ ଗୋଟେ ଥିଲା, ଯେଉଁଠିକି ଖାଇବା ପିଇବାର ଆରେଞ୍ଜମେଣ୍ଟ ମଧ୍ୟ ଥିଲା। ମନ୍ଦିରଠୁ ବାସ୍ 2-3 କିଲୋମିଟର ଥିଲା ମୁନିଆ ମଠ। ତ ଆମେ ଏବେ ଆସି ମୁନିଆ ମଠରେ ପହଞ୍ଚି ଯାଇଛୁ। ଆଉ ଏଇଠି ବୋଉର ସମସ୍ତେ ଫ୍ରେଣ୍ଡସ୍ ଏଇଠି ସବୁ ବସିକି ତାଙ୍କ କ୍ଲାସ୍ରେ କେମିତି ମଜାମସ୍ତି ସେମାନେ କରନ୍ତି, କେମିତି ସେମାନେ ପାଠ ପଢ଼ନ୍ତି, କେମିତି ଖେଳନ୍ତି, ସେ ସବୁ ବିଷୟରେ ତାଙ୍କର ମାନେ ଚାଲିଥିଲା, ଗୋଟେ ପୁରା ଗପସପ ଚାଲିଥିଲା। ଆଉ ମୋତେ ତାଙ୍କୁ ଦେଖିକି ଏତେ ଖୁସି ଲାଗୁଥିଲା ଯେ ଯାହା ହଉ, ଏତେ ପୁରୁଣା ଫ୍ରେଣ୍ଡସ୍, ଏତେ ପୁରୁଣା ବ୍ୟାଚମେଟ୍, 1986 ଇମାଜିନ୍ କରନ୍ତୁ, ସିଏ ଆଜି ପର୍ଯ୍ୟନ୍ତ ବ୍ୟାଚ୍ ଫିଷ୍ଟ ତାଙ୍କର କରୁଛନ୍ତି ବର୍ଷକୁ ବର୍ଷ। ମାନେ ହଁ, ଠିକ୍ ଅଛି, ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବିଜି ଥାଆନ୍ତି, ବଟ୍ ଗୋଟେ ବର୍ଷରେ ଗୋଟେ ଦିନ ତ ବାହାର କରି ହେବ ନା। ତ ଯେଉଁମାନେ ବି ଟାଇମ୍ ବାହାର କରି ଆସିଛନ୍ତି, ତାଙ୍କୁ ସିରିୟସଲି ମାନିବା ପାଇଁ ପଡ଼ିବ। ଆଉ କିଛି ଜଣ କିଛିଟା ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ଆସିପାରିଲେନି, but it's okay. Next time କେବେ ଫିଷ୍ଟ ହେଲେ ସମସ୍ତେ ସେମାନେ ଏକାଠି ହେବେ। ଆଉ ମୁଁ ବହୁତ ୟା ଭିତରେ ଟିକେ ଟେନସନ୍ ହେଇଯାଉଥାଏ, ମୋ ସ୍କୁଟିର ଚାବିକାଠି କେମିତି ବାହାରିବ, କ'ଣ ହେବ କ'ଣ ନାହିଁ, ମୁଁ ଏଇଠି ଟେନସନ୍ ହେଇଯାଉଥିଲି। ଆଉ ଏଇଠି ଫାଇନାଲି ଜଣେ ମାମୁଁ ଦେଖାହେଲେ, ଯିଏକି ସେସବୁ କାମ ବଢ଼ିଆ ସେ ଜାଣିଛନ୍ତି।
ହବ ତ, ହବ ତ, ହବ ତ।
ତ ସେ ମାମୁଁଙ୍କ ପାଟିରୁ ଶୁଣିଲି ଯେ ଚିନ୍ତା କରନା, ମୁଁ ପୁରା ରିଲାକ୍ସ ହେଇଯାଇଥିଲି। ଦେନ୍ ଏଇଠି ଖାଇବା ପିଇବା ସବୁ ବ୍ୟବସ୍ଥା ଷ୍ଟାର୍ଟ ହେଇଯାଇଥିଲା। ଆଉ ସତ କହିବା ପାଇଁ ଗଲେ, ସେ ଯେଉଁ ପ୍ଲେସ୍ଟା ଯେମିତି ଥିଲା, ଆଉ ମୁଁ ଗୋଟେ କଥା ଏଇଠି କହି ରଖୁଛି, ମୋ ବୋଉର କ୍ଲାସମେଟ୍ ସମସ୍ତେ ପ୍ରତ୍ୟେକ ଜଣ ବହୁତ ହିଁ ବଢ଼ିଆ ଆଉ ବହୁତ ହିଁ ଭଦ୍ର। ସିରିୟସଲି ମୋତେ ତ ସ୍ପେସିଆଲି ମୁଁ କହିବି, ସମସ୍ତେ ବହୁତ ହିଁ ଭଲ ଲାଗିଲେ। ଆଉ ସମସ୍ତେ ସେଇଠି ମୋତେ ନିଜ ଝିଅ ଭଳିଆ ପୁରା ଟ୍ରିଟ୍ କରୁଥିଲେ। ଆଉ ସତ କଥା, ମୋତେ ବି ବହୁତ ହିଁ ଖୁସି ଲାଗିଲା ଯାଇକି ସମସ୍ତଙ୍କ ସହିତ ମିଶିକି ଆଉ ସମସ୍ତଙ୍କୁ ଦେଖା କରିକି। ଆଉ ଏଇଠି ଖାଇବା ଏତେ ଟେଷ୍ଟି ହେଇଥିଲା, ନ କହିବା ଭଲ। ବହୁତ ଆଇଟମ୍ ଏଠି ହେଇଥିଲା: ଭାତ, ଡାଲି, ଖଟା, ଚିଲିକୋବି, ଗୋଟେ ଚଟଣି ହେଇଥିଲା, ପନିର ହେଇଥିଲା, ଶାଗ ମୁଗ, ସାଲାଡ଼, ପାମ୍ପଡ଼, କ୍ଷୀରି, ବହୁତ ସାରା ଆଇଟମ୍ ହେଇଥିଲା। ଆଉ ସତରେ ଏତେ ଜିନିଷ ମୁଁ କେବେ ବି ଖାଇପାରିନି, ବଟ୍ ସେଇଦିନ ମୁଁ ବହୁତ ଖାଇ ଦେଇଥିଲି। ଆଉ ବହୁତ ହିଁ ଟେଷ୍ଟ ଥିଲା ଖାଇବା, ମୋତେ ତ ବହୁତ ଲାଗିଲା, ଭଲ ଲାଗିଲା। ତ ମୁଁ ଖାଇ ପିଇ ସାରିକି ମୁଁ ଟିକେ ସେମାନେ କଥା ହେଲା ଟାଇମ୍ରେ ସେମାନେ ତାଙ୍କ ତାଙ୍କ ଭିତରେ କଥା ହେଉଥିଲେ, ମୁଁ ଟିକେ ଚାରିପଟ ବୁଲୁଥିଲି, କାହିଁକିନା ଏ ଜାଗାଟା ମୋତେ ବହୁତ ହିଁ ପସନ୍ଦ। ସ୍ପେଶିଆଲି ଫଟୋଜ୍ ବଗେରା କ୍ଲିକ୍ କରିବା ପାଇଁ ପ୍ଲେସ୍ଟା ବହୁତ ହିଁ ବଢ଼ିଆ ହେଇଛି।
ତ ଏଇଠି ସମସ୍ତେ ଆସି ଏକାଠି ହେଇଯାଇଥିଲେ ଗ୍ରୁପ୍ ଫଟୋସ୍ ପାଇଁ। ଆଉ ଲେଡ଼ିଜ୍ 2 ଜଣ ଆସିଥିଲେ, ବାକି ଲେଡ଼ିଜ୍ ଆସିଥାନ୍ତେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା। ତ ନେକ୍ସଟ ଟାଇମ୍ ସେମାନେ ସିଓର ଆସିବେ। ତ ଏଇଠି ସମସ୍ତେ ଏକାଠି ହେଇଯାଇଥିଲେ ଆଉ ଫଟୋ କ୍ଲିକ୍ କରିବା ପାଇଁ। ଆଉ ଏଇଠି ସାଙ୍ଗମାନଙ୍କ ସହିତ ସେମାନଙ୍କ ପିଲାଳିଆମି ମଜାମସ୍ତି ଦେଖିକି ବହୁତ ହିଁ ଖୁସି ଲାଗୁଥିଲା। ଆଉ ମୁଁ ଏଠି ପୁରା ଖୁସିରେ ସେମାନଙ୍କ ଭିଡ଼ିଓ ବନାଉଥିଲି ଆଉ ଫଟୋସ୍ ମଧ୍ୟ କ୍ଲିକ୍ କରିଥିଲି। ଲାଇଫ୍ ହେଉଛି ବହୁତ ହିଁ ସର୍ଟ, ତ ତା ଭିତରେ ତାକୁ ଏନ୍ଜୟ ନିହାତି ଭାବରେ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଯେ କେମିତି ହସି ମଜାକରେ ସବୁ ଦିନ ଗୁଡ଼ିକ ପଳେଇବ। ଆଉ ଏଇଠି ପୁଣି ତାଙ୍କର ଷ୍ଟାର୍ଟ ହେଇଯାଇଥିଲା କଥାବାର୍ତ୍ତା, ସେ ସ୍କୁଲ ଟାଇମ୍ର ପିଲାବେଳେ ସେମାନେ କେମିତି କ୍ଲାସ୍ରେ ଦୁଷ୍ଟାମି କରନ୍ତି, କେମିତି ମଜାମସ୍ତି କରନ୍ତି, ଆଉ ଏକ୍ଜାମ୍ ଟାଇମ୍ରେ କ'ଣ କରନ୍ତି, ତାଙ୍କର କେଉଁଠି କ'ଣ ମାନେ ପାଠ ପଢ଼ାରେ କେଉଁଠି ଟ୍ୟୁସନ୍ରେ କ'ଣ, ଏମିତି ସବୁ ତାଙ୍କର ବହୁତ ସାରା କଥାବାର୍ତ୍ତା ଚାଲିଲା। ଆଉ ସମସ୍ତଙ୍କ ଫେସ୍ରେ ଆପଣମାନେ ଦେଖିପାରୁଥିବେ ବହୁତ ଖୁସି ଥିଲା, ମାନେ ସେ ଯେମିତିକି ସେ ପିଲାଳିଆମି ପୁଣି ତାଙ୍କ ଭିତରେ ପୁଣି ପଳେଇ ଆସିଛି, ଯେମିତି ସେ ପିଲାଳିଆମିଟା। ତ ସେମିତି ସେମାନେ ବହୁତ ସାରା କଥାବାର୍ତ୍ତା, ମଜାମସ୍ତି ଏମିତି ଚଲେଇଥିଲେ। ତ ଫାଇନାଲି କିଛି ଟାଇମ୍ ସେଠି ମଜାମସ୍ତି ସେମାନେ କଲେ। ଆମେ ସେଠି ଟାଇମ୍ ସ୍ପେଣ୍ଡ କରିକି ରିଟର୍ଣ୍ଣ କରି ଆସିଥିଲୁ। ରିଟର୍ଣ୍ଣ ଆମେ ଘରକୁ ଆସିନଥିଲୁ। ଏପର୍ଯ୍ୟନ୍ତ ବି ମୋ ମୁଣ୍ଡରେ ଥିଲା ଯେ ମୋ ସ୍କୁଟି ଏପର୍ଯ୍ୟନ୍ତ ଖୋଲା ହେଇନି। ତ ଏଇଠି ସେ ମାମୁଁ ପଳେଇଥିଲେ ଫାଷ୍ଟ ସେ ସ୍କୁଟିକି ମୋର ବାଗେଇବା ପାଇଁ। ଆମେ ଏଇଠି ଅଙ୍କଲଙ୍କ ସହିତ ଯାଉଥିଲୁ ଗଡ଼ମଧୁପୁର ସ୍କୁଲ, ହାଇ ସ୍କୁଲ, ଯେଉଁଠିକି ସେମାନେ ପାଠ ପଢ଼ିଛନ୍ତି। ଏତେ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି, ଏତେ ଦିନ ପରେ ସମସ୍ତେ ଆସିଛନ୍ତି, ତ ସାଙ୍ଗମାନେ ମିଶିକି ସ୍କୁଲକୁ ଯିବେନି, ସ୍କୁଲକୁ ଟିକେ ବୁଲାବୁଲି କରିବେନି, ଏଇଟା ତ ହେଇପାରିବନି। ତ ସେଥିଲାଗି ସେମାନେ ଗଡ଼ମଧୁପୁର ବା ମଧୁପୁର ଗଡ଼, ଗଡ଼ମଧୁପୁର କୁହନ୍ତି, ମଧୁପୁର ଗଡ଼ ବି କହିଲେ ଚଳିବ। ତ ଫାଇନାଲି ସମସ୍ତେ ସେ ସ୍କୁଲରେ ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମେ ସମସ୍ତେ ଏଣ୍ଟ୍ରି କରିଥିଲୁ ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି ମୋ ବୋଉର ସ୍କୁଲ ଦେଖିବା ପାଇଁ। ତ ଫାଇନାଲି ଏଠି ଏଣ୍ଟ୍ରି କରିଥିଲୁ ଆମେ ସବୁ।
ଆସିଛି।
ତ ଏଇଟା ଥିଲା ସେମାନଙ୍କର ସ୍କୁଲ। ତ ଏଇଠି ସେମାନେ ପାଠ ପଢ଼ିଛନ୍ତି। ଆକ୍ଚୁଆଲି ଯେଉଁ କହିଲି, ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହିଥିଲି ଯେ ସେଠି ରାଜା ଘର, ତାଙ୍କ ଯେଉଁ ସ୍କୁଲଟା ଆକ୍ଚୁଆଲି ଥିଲା କ'ଣ ହାତୀ ଘର, ଏମିତି କ'ଣ ତାଙ୍କର ଥିଲା। ତା ପୂର୍ବରୁ ପାଷ୍ଟରେ କ'ଣ ଥିଲା, ସେମାନେ ସବୁ ସେଇଟା କଥା ହେଉଥିଲେ। ଆଉ ଏଇଠି ଫାଇନାଲି ମୋର ସ୍କୁଟିଟା ହେଇଯାଇଥିଲା ଓପନ୍। ଯାହା ହଉ, ମୋ ମୁଣ୍ଡରେ ଟିକେ ଟେନସନ୍ ଫ୍ରି ହେଇଥିଲା। ଆଉ ଗୋଟେ ଜିନିଷ ଭଲ ଥିଲା କ'ଣ ନା, ମୋ ମୋବାଇଲଟାକୁ ମୁଁ ପାଖରେ ରଖିଥିଲି, ପର୍ସରେ ପୂରେଇ ନଥିଲି। ସେଥିଲାଗି ମାନେ ମୋ ମୋବାଇଲଟା ରହିଗଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରିଲି। ନହେଲେ ହୁଏତ ମୁଁ ଭିଡ଼ିଓ ବନେଇ ପାରିନଥାନ୍ତି ସେତିକି ଟାଇମ୍ ପର୍ଯ୍ୟନ୍ତ। ତ ଫାଇନାଲି ଏଇଠି ତାଙ୍କ ସ୍କୁଲ ବୁଲାବୁଲି କରିନେଇକି ଆମେ ଆସିକି ପହଞ୍ଚି ଯାଇଥିଲୁ ଗଡ଼ମଧୁପୁର ରାଜା ଘରେ, ଯେଉଁଠିକି ପ୍ରାୟ ଏବେ ସମସ୍ତେ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆଉ ଏଇ ରାଜା ଘର ହେଉଛି ସେଇ ପ୍ଲେସ୍ ଯେଉଁଟାକି ମୁଁ ଆସିନାହିଁ। ମୁଁ ସବୁବେଳେ ମାମୁଁ ଘରକୁ ଯେବେ ବି ଆସିଛି, ଜଗନ୍ନାଥ ମନ୍ଦିର ଆସିଛି, ବାକି ମୁନିଆ ମଠ ଆସିଛି, କିନ୍ତୁ ରାଜା ଘରକୁ ମୁଁ କେବେ ବି ବୁଲି ନଥିଲି। ତ ଏଇଠି ତାଙ୍କ ସେ ଘରକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଯାଉଛି। ଆଉ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଦେଖାଯାଉଛି ଆଉ ସିନେରୀଟା କେତେ ସୁନ୍ଦର ମସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଫଟୋସ୍ ବଗେରା ବହୁତ ହିଁ ସୁନ୍ଦର ଆସେ। ଆମେମାନେ ସମସ୍ତେ ବହୁତ ହିଁ ଫଟୋ କ୍ଲିକ୍ କରିଥିଲୁ ଏଇଠି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି।
କୂଅ ବୋଉ କ'ଣ କୁହନ୍ତି?
ଏଟା ନୁହଁ, ଏଟା କି କୂଅ କୁହନ୍ତି? ରାଜାଘର କୂଅ କହିଲେ, କିନ୍ତୁ ସାଣେ ଅଛି।
ଚାବି ପଡିଛି ଭିତରେ। ଏଇଠି ଦେଖ, ଏଇଠି ଦେଖ।
ଗଳି ପଡ଼ିବ ମୋବାଇଲ।
ମା, ଇ ଭଗବାନ!
ପୁରା ଏମିତି ବୁଲି ବୁଲି ଆସିବ।
ତଳକୁ ପାହାଚ ଅଛି ବା।
ଅଛି, ଚାବି ଦିଆଯିବା ସେଇଠି, ଗେଟ୍ ଦିଆଯାଇଛି।
ସେପଟେ।
ଓହୋ, ସେପଟେ ପଶିକି ଏଇପଟେ ବାହାରିବେ।
ସେମିତି ନା।
ଜିତୁ।
ବଡ ମା ନା।
ମାଲୁ।
ରାଜବାଟୀ ଇତିହାସ।
ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ଏଠିକାର କାମ କେତେ ସୁନ୍ଦର ସେ ହେଇଛି। ଏଇ ରାଜାଙ୍କ ଘରେ ହିଷ୍ଟ୍ରି ତ ଆର ବହୁତ ଅଛି, ବାକି ମୁଁ ବି କେତେ ଶୁଣିଛି ଯେ ତାଙ୍କର ଏମିତି ଆଗରୁ ପୂର୍ବପୁରୁଷରୁ ଏମିତି ସବୁ ଅଛି।
ସେଇଟା କଣ ରାସ୍ତା ନା ଏପଟେ ରାସ୍ତା ଅଛି?
ବହୁତ ସୁନ୍ଦର ଜାଗା। ଆଉ ଅଧା ଜାଗାରେ ସେମାନେ ଏବେ ରହିଛନ୍ତି, ତ ଠିକ୍ ନୁହଁ ସେପଟକୁ ଏଣ୍ଟ୍ରି କରିବାଟା ଠିକ୍ ନୁହଁ। ତ ଯେଉଁ ପଟେ ପରମିସନ୍ ଅଛି, ସେଇ ସାଇଡ଼୍ ହିଁ ଆମେମାନେ ବୁଲିଥିଲୁ। ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ, ଫଟୋସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେ ସବୁ ଜିନିଷ ଆମେମାନେ ଦେଖିକି ତାପରେ ଆମେମାନେ ବାହାରିଥିଲୁ ଘରକୁ ଫେରି ଆସିବା ପାଇଁ। ଆକ୍ଚୁଆଲି ଦିନଟା ଆରେ ମୋତେ ଚାରିଟା ଚାରିଟା ବହୁତ ସୁନ୍ଦର ଜାଗା ଯିବା ପାଇଁ ମିଳିଲା।
ମାମୁଁ ଘରେ ଏମିତି ଉପରେ।
ଫାଷ୍ଟ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଗଡମଧୁପୁରର ଜଗନ୍ନାଥ ମନ୍ଦିର। ସେକେଣ୍ଡ ଥିଲା ମୁନିଆ ମଠ, ଥାର୍ଡ଼ ଥିଲା ମୋ ବୋଉର ସ୍କୁଲ, ଯେଉଁଟାକି ଇଣ୍ଟରେଷ୍ଟିଂ ଥିଲା। ଆଉ ଲାଷ୍ଟରେ ଥିଲା ରାଜାଙ୍କ ଘର। ମୋତେ ତ ବହୁତ ଭଲ ଲାଗିଲା ଏଠି ସବୁ ବୁଲାବୁଲି କରି। ଆଉ ସ୍ପେସିଆଲି ଆମ ବୋଉର ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା, ସେମାନେ ବହୁତ ଭଲ। ତ ବୁଲାବୁଲି କରିସାରିକି ଫାଇନାଲି ଆମେମାନେ ରିଟର୍ଣ୍ଣ କରି ଆସିଥିଲୁ ଘରକୁ। ତ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ଏପର୍ଯ୍ୟନ୍ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ।